ରାତିରେ ଶୋଇଥିବା ଅବସ୍ଥାରେ ମାଟି କାନ୍ଥ ପଡ଼ି ଆଇ ଓ ନାତିର ମୃତ୍ୟୁ, ନାତୁଣୀ ଗୁରୁତର। ଜଳେଶ୍ୱର ଥାନା କପାସୁଦା ଗାଁରେ ଘଟିଛି ଘଟଣା। ଲଗାଣ ବର୍ଷା ଓ ଜଳବନ୍ଦୀ ଯୋଗୁଁ ଘରର ମାଟି କାନ୍ଥ ଓଲଟି ପଡ଼ିଥିଲା। ମୃତକ ଆଇ ହେଲେ ରାଧିକା ଜେନା ଓ ନାତି ଜ୍ୟୋତି ପ୍ରକାଶ ସ୍ୱାଇଁ ଏବଂ ଗୁରୁତର ନାତୁଣୀ ହେଲେ ଶ୍ରୁତିରେଖା ସ୍ୱାଇଁ। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ରାତିରେ ଶୋଇଥିବା ଅବସ୍ଥାରେ ମାଟି କାନ୍ଥ ପଡ଼ି ଆଇ ଓ ନାତିର ମୃତ୍ୟୁ, ନାତୁଣୀ ଗୁରୁତର। ଏନେ ଅଧିକ ଆଲୋଚନା କରିବା। ରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଲଗାଣ ବର୍ଷାରେ ଆମେ ଅନେକ ସ୍ଥାନରେ ଦେଖୁଛୁ କାନ୍ଥ ଭୁଶୁଡ଼ିଥିବାର ଘଟଣା, ଯାହାକି ଜଳେଶ୍ୱରରେ ମଧ୍ୟ ସେହି ଘଟଣା ଦେଖିବାକୁ ମିଳିଛି। କାନ୍ଥ ଭୁଶୁଡ଼ି ଆଇ ନାତିଙ୍କର ମୃତ୍ୟୁ ହୋଇଛି। ତେବେ ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହି ରଖିବା ଯେଉଁ 2 ଦିନ ଧରି ଯୋଉ ଲଗାଣ ବର୍ଷା ଜାରି ରହିଛି, ଯଦି କହି ରଖିବା ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ଏ ପ୍ରବଳ ବର୍ଷା ଫଳରେ ଯୋଉ ଜଳେଶ୍ୱର ବ୍ଲକ ଯୋଉ ରହିଛି ଶାନ୍ତିଆ ଗାଁ ରହିଛି, ଶାନ୍ତିଆ ଗାଁରେ ଯୋଉ ନେତୁଆ ପଞ୍ଚାୟତ ନେତୁଆ ଗାଁ ରହିଛି, ନେତୁଆ ଗାଁରେ ଯୋଉ ଗଙ୍ଗାଧର ଜେନାଙ୍କର ମାଟି ଘର ଭାଙ୍ଗି ପଡିଥିଲା, ଆମର କାହ୍ନୁଚରଣ ଘରଙ୍କ ଉପରେ ଭାଙ୍ଗି ପଡିଥିଲା, ଯାହାଫଳରେ କାନ୍ଥ ତଳେ ପାଖରେ ଶୋଇଥିବା ନାତି ନାତୁଣୀ ଏବଂ ଆଇ ଯେ ଶୋଇଥିଲେ ତାଙ୍କ ଉପରେ କାନ୍ଥ ଭାଙ୍ଗି ପଡିଥିଲା, ଯାହାଫଳରେ ଘଟଣାସ୍ଥଳରେ ଆଇ ରାଧିକା ଜେନା ଏବଂ ନାତି ଜ୍ୟୋତିପ୍ରକାଶ ଜେନାଙ୍କ ମୃତ୍ୟୁ ହୋଇଥିଲା ବେଳେ ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଯଦି କହି ରଖିବା, ଦେଖନ୍ତୁ ଯେ ଲଗାଣ ବର୍ଷା ଫଳରେ ଯଦି ବା ନଦୀର ବନ୍ୟା ନୁହଁ କି କୌଣସି ନାଳର ବନ୍ୟା ନୁହଁ, ଏ କେବଳ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପ୍ରବଳ ବର୍ଷା କାରଣରୁ ହିଁ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦେଖନ୍ତୁ, ଯଦି କହିବା ପାଇଁ ଯୋଉ 2-3 ଦିନ ଧରିକି ଯୋଉ ଲଗାଣ ବର୍ଷା ଜାରି ରହିଛି, ଯେହେତୁ 2 ମାସ ଧରିକି ବର୍ଷା ହଉଥିଲା, ପୁଣି ଗତକାଲି ରାତିରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଯୋଉ ଗଙ୍ଗାଧର ଜେନାଙ୍କର ମାଟି କାନ୍ଥରେ ମାଟି ଘରଟି ଭୁଶୁଡ଼ି ପଡ଼ିଥିଲା।
ରଞ୍ଜନ, ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେହେତୁ ଲଗାଣ ବର୍ଷା, ଆଜି ପାଇଁ ମଧ୍ୟ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ରହିଛି, ପ୍ରବଳ ବର୍ଷା ଗତକାଲି ରାତିରେ ହେଉଥିଲା, ତ ଯେଉଁ ମାଟି କାନ୍ଥ ରହିଛି, ବିପଦ ସଂକୁଳ ଅବସ୍ଥାରେ ଯେଉଁ ଘରଗୁଡ଼ିକ ରହିଛି, ସେଠୁ କେମିତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ଦିଗରେ କିଛି ପ୍ରୟାସ କରାଯାଉଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଯେହେତୁ ନଦୀ ପାଖ ଅଞ୍ଚଳ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଲାଗି ପ୍ରଶାସନ ସଜାଗ ରହିଛି, କିନ୍ତୁ ଏସବୁ ଯେହେତୁ ନେତୁଆ ଗାଁଟି ନଦୀ ପାଖ ଅଞ୍ଚଳ ନୁହଁ, ଏ ହେଉଛି ଗ୍ରାମାଞ୍ଚଳ ଜାଗା, ସେଠି ନଦୀର ବନ୍ୟା କୌଣସି କ୍ଷତି କରିବ ନାହିଁ। ତେଣୁ ସେଠି ହୁଏତ ସେଥିପାଇଁ ପ୍ରଶାସନ ସେଥିପାଇଁ ସଜାଗ ରହିନଥିବ କି ସୂଚନା ଦେଇନଥିବ। କିନ୍ତୁ ଯେହେତୁ ପ୍ରବଳ ବର୍ଷା ହୋଇଥିଲା, ଲୋକଙ୍କୁ ସୂଚନା ଦିଆଯାଇଥିଲା କି ଯେ କଚ୍ଚା ଘର ରୁହନ୍ତୁ ନାହିଁ, ସମସ୍ତେ ଉଚ୍ଚ ସ୍ଥାନକୁ ଯାଆନ୍ତୁ ବା ପକ୍କା ଘରକୁ ଯାଆନ୍ତୁ। କିନ୍ତୁ ଯେହେତୁ ସେଠି ବନ୍ୟାର ଆଶଙ୍କା ନଥିଲା, ସେଥିପାଇଁ ହୁଏତ ଲୋକମାନେ ଘରୁ ବାହାରି ନଥିବେ ବା ଉଚ୍ଚ ସ୍ଥାନକୁ ଯାଇନଥିବେ। କିନ୍ତୁ ଯେହେତୁ ଗତକାଲି ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ଯାହାଫଳରେ ଯେଉଁ ଗଙ୍ଗାଧର ଜେନାଙ୍କର ଯେଉଁ ମାଟି ଘରଟି ରହିଥିଲା ତାହା କାହ୍ନୁଚରଣ ଜେନାଙ୍କ ଘର ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କାହ୍ନୁଚରଣ ଜେନାଙ୍କର ଯେଉଁ ଶାଶୁ ରହିଥିଲେ ଯେଉଁ ରାଧିକା ଜେନା ଏବଂ ଯେଉଁ ତାଙ୍କ ନାତି ଜ୍ୟୋତିପ୍ରକାଶ ନାତୁଣୀ ଯେଉଁ ଶୋଇଥିଲେ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେହେତୁ ଏକାଥରକ ଦୁଇଟା ଜୀବନ ଚାଲିଯିବା ଏବଂ ଜଣେ ଗୁରୁତର ରହିବା
ନିହାତି ତ ପରିବାର ଗୋଟେ ଶୋକାକୁଳ ପରିବେଶ।